ବାସ୍ ବାସ୍, ଏଇଟା କିଏ ବାଘ ଆସେ? କିଏ କିଏ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତା ରାଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ରାତିରେ ଯାହା ଯାହା ଭାଙ୍ଗି ଯାଇଥିଲା, ଏବେ ସବୁ ସକାଳୁ ସକାଳୁ ରିପେୟାର ହେଉଛି। ମୁଁ ବି ସକାଳୁ ଉଠି ଯାହା ଯେମିତି ଯୁଆଡ଼ୁ ଦୁନିଆ ଭରର କାଗଜ ପତ୍ର, ଧୂଳି, ପଲିଥିନ୍ ସବୁ ଆଣିକି ଆମର ଏଇଠି ସବୁ ଗଦା କରିଦେଇଥିଲା ପବନ। ସେଗୁଡ଼ା ସବୁ ଝାଡ଼ୁ ଝୁଡ଼ା କରିକି ଏବେ ଲେଟ୍ ହେଇଛି। ମାନେ ଏବେ ହେଲାଣି 9ଟା, ମୁଁ ସକାଳ 5:30ଟାରୁ ଲାଗିଛି, ଏବେ ସଫା ହେଉଛି। ଏଇଟା କ'ଣ ଲଙ୍କା? କେଉଁଠୁ ଆଣିଲୁ? ଆମ ବାଗେନାରୁ। ବଢ଼ିଆ ହେଇଛି। କାଲି ଗୋଟେ ବଢ଼ିଆ ଫ୍ୟାମିଲି, ଗୋଟେ ସୁଇଟ୍ ଫ୍ୟାମିଲି ଆମ ଘରକୁ ଆସିଥିଲେ। କେଉଁଠି? ବାଲେଶ୍ୱର ନା? ହଁ, ବାଲେଶ୍ୱରରୁ ଆସିଥିଲେ। ତ କାଲି ବହୁତ ସାରା ଗଛ ସେ ଆମ ପାଇଁ ଆଣି ଦେଇଥିଲେ। ଏଇସବୁ ଗଛ ଗୁଡ଼ାକ କାଲି ଆମେ ଏଇସବୁ ଗଛ ଗୁଡ଼ାକ, ବହୁତ ସାରା ଗଛ, କେତେ ସାରା ଗଛ ଆମେ ଲଗେଇ ସାରିଲୁଣୁ। ଆଉ କିଛି ଗଛ ଏଠି ଅଛି।
ये बाहर लगाएंगे ये वाला तो।
ଇଏ ବହୁତ ସାରା ଗଛ ଆଣି ଦେଇଥିଲେ। ଏଇଟା ବନ୍ଦ କରିଦେ, କୁକୁଡ଼ା ଖାଇଦେ। ଆମେ ସେଇ ଗଛ ଗୁଡ଼ାକ ଏଇ ଭିତରେ ଭିତରେ ଲଗାଉଛୁ କିଛିଟା, ଯେଉଁଟା ଛୋଟ ଛୋଟ ମନ୍ଦାର ହଉ କି କ'ଣ। କେତେଟା ଗଛ ସେଇଠୁ ଲଗେଇଲଣି ଭିତରେ? ହଁ, କେଉଁଟା? ପିଜୁଳି ଗଛଟା ଗୋଟେ ଲଗେଇଛୁ। ଆଚ୍ଛା, ତିନିଟା 15 15 ଗଛ, ପାଞ୍ଚ ଛଅଟା ଲଗେଇ ସାରିଲଣି। ହଁ, ଆଉ ସେଇ ଭିତରେ ଭିତରେ ସବୁ ଦେଇଦିଅ, କାହିଁକିନା ଆମେ
ଏଇ ଗଛଟା ନା, ଏଇଟା ସବୁ ଉପରକୁ ଉଠିଯିବ।
ହଁ, ଇଏ ଉପରକୁ ଉଠିଯିବ। ଆମେ ଉପରକୁ ନହେଲେ ବି କାଟି ବି ଦେବା ତାକୁ, କଟିଂ କରି କରି ଉପରକୁ ଦେଇଦେବା। ଆଉ ଏଇଗୁଡ଼ାକ ଝଙ୍କାଳିଆ ଝଙ୍କାଳିଆ ମନ୍ଦାର ଗଛ, ଦେଶୀ ମନ୍ଦାର ବହୁତ ଥିଲା ନା? ହଁ, ସେଗୁଡ଼ା ଲଗେଇଦିଅ ସେଇଠି।
ସେଇ ଯୋଉ ଗଛଟା ମରିଯାଇଛି ନା, ସେଇଠି।
ତିନିଟା ଚାରିଟା ଦେଶୀ ମନ୍ଦାର ଖାଲି।
ହଁ, ତିନିଟା ଚାରିଟା ଦେଶୀ ମନ୍ଦାର। ଚଲୋ, ଡନ୍। ସେଇଟା ବଢ଼ିଆ ହେଲା, ଆମ ଦେଶୀ ମନ୍ଦାର ହିଁ ଦରକାର ହେଉଥିଲା। ଏଇଟା ବେଲ?
ହଁ।
ପକ୍କା?
ପକ୍କା ବେଲ ଅଛି।
ନା, ବେଲ ନୁହଁ।
ବେଲ ପୁରା।
ହଟ୍।
ଖାଇକି ଦେଖ, ପୁରା ବେଲ ବାଗିଆ ଦେଖାଯାଉଛି।
ବେଲ ବାଗିଆ ଦେଖାଯାଉଛି।
ଏଟା ଫୁଲ ହୁଏ ଧଳା ଧଳା।
ଏଇଟା କିଏ କହିବ ବେଲ ଗଛ? ଦେଖିଲ, ପତ୍ର ବେଲ ସବୁବେଳେ ଛୋଟରୁ ତିନି ପତ୍ରିଆ, ଆଉ ତୋର କେମିତି ଏ ଗୋଟିଏ ପତ୍ରିଆଟା ବେଲ ହେଲା ବେ? ଯାହା ହଉ, ଭଗବାନ କରନ୍ତୁ ସବୁ ଭଲ ହେଇଯାଉ। ସେ କିଛି ନ ହଉ, ସେ ଭଲ ହେଇଯାଉ। ସେ କିଛି ନ କରୁ, ନ ଖାଉ, ମାନେ ନ ହେଲ୍ଦି ହଉ, ବାସ୍ ବଞ୍ଚିଯାଉ। ମାନେ ଜୀବନରେ ବହୁତ କଷ୍ଟ ପାଇଛି ୟାର ତା ଜୀବନରେ। ସେ ଏବେ ବି ମଣିଷକୁ ଡରୁଛି। ଡଗ୍କୁ ତ ଡରୁଛି ଡରୁଛି, ମଣିଷକୁ ବି ଡରୁଛି। କେତେଟା ହେଲା ତାର ଅଣ୍ଡା? ପାଞ୍ଚଟା ତର୍କିର।
और एक कल किधर एक दिया है।
ହଁ, କାଲି ବାହାରେ କୋଉଠି ଦେଇଥିବ। ଏ କବାଟଟା ଯେହେତୁ ବନ୍ଦ ରହୁଛି, ସେ ବାହାରେ ଦେଇଥିବ। ସେ ରଖିଦେ। ହଁ, ତର୍କି ଅଣ୍ଡା ରଖିଦେ ସେଇଥିରେ। ତର୍କି ସେ ଭାଇନା ଆଣିଥିଲେ କାଲି। ବାସ୍ ବାସ୍, ଆମର ଗୋଟେ ତର୍କି ଅଣ୍ଡା ଦେବା ପାଇଁ ହେଇଗଲା। ସେ ଅଣ୍ଡା ଗୁଡ଼ାକ ଏଇ ଭିତରେ ପୁରେଇ ରଖିଦେ। କ'ଣ ଚ୍ୟାଲେଞ୍ଜ କରୁଛୁ ତୁ? କଷି ଲଙ୍କା ଗୁଡ଼ା ଦେଇଛି ତୋତେ କେତେଟା?
ତିନିଟା ଖାଇଦେଲି।
ତୁ କଷି ଲଙ୍କା ଗୁଡ଼ା ଦେଇଥିଲା, ସେ ରାଗ ବି ହେଇନାହିଁ ବା।
ରାଗ ଲାଗୁଛି।
କ'ଣ ରାଗ ଲାଗୁଛି କଷି ଲଙ୍କା? ମୁଁ କାଲି ଭାତରେ ଖାଉଥିଲି ଟିକେ।
ମିଠା ଦେ, ମିଠା ଦେ, ମିଠା ଦେ।
ପୁଣି ପୁଣି ପୁଣି
ରାଗରେ ମିଠା ହବନି।
ପୁଣି ମିଠା ଆଣିକି ଦେଇଛି। ଲଙ୍କା ଖାଇଲା, ସାଙ୍ଗେ ସାଙ୍ଗେ ମିଠା ଖାଇଦେବା, ରାଗ କ'ଣ ବି ଲାଗିବ। ତୋର ଇଏ ଗୁଡ଼ା ଚ୍ୟାଲେଞ୍ଜ ଗୁଡ଼ାକ ବେଫାଲତୁଆ ଚ୍ୟାଲେଞ୍ଜ। ଟିକେ ମୁଁ ହଂସମାନଙ୍କୁ ଆଜି ବାହାରକୁ ପଠେଇ ଦେଇଛି ସକାଳଟାରୁ, ଏ କାଦୁଅଟା ଖରାପ କରିବେନି। ତୁ କ'ଣ କରୁଛୁ? Oil oil oil.
क्या हुआ है?
ଅଏଲ।
क्या हुआ है?
କେଉଁଠି କାଦୁଅ ହେଉଛି? ଯାଇ ଧନ ତୁ ସେଇଠି କ'ଣ କାଦୁଅ ହେଉଛୁ? ହେଁ, କାଦୁଅ କାହିଁ ହେଉଛୁ ତୁ? ବାଳୁଙ୍ଗା କାଦୁଅ ହେଉଛି ତ ନେଇ ଯୋଉଠି ଘର ଭିତରକୁ ଯା ଯା, ଝାଡ଼ା ବସିବ, ମୁତିବାକୁ ଆସିଥିଲା।
କାଦୁଆ ଭାଇ।
ନାଇଁ ନାଇଁ ନାଇଁ, କାଦୁଅ କାଦୁଅ ହବା ବା। ଏ ଏ ହେ, ଦେଖୁନୁ, ମୋ କଥା ଶୁଣିଲାନି, ପୁଣି ସେ କାଦୁଅ ହେଲା। ରଟିଆ ରଟିଆ।
ଓ लोहा जो तो पेड़ के ऊपर लगा।
ଗଛ ଉପରେ ଲୁହା ଦିଟା କିଏ ଲଗେଇଛି? ତୁ ଲଗେଇଛୁ? କାହିଁକି ବସିବ ବୋଲି?
के ऊपर सोते हैं।
ମଞ୍ଚା କରିବା। ହଁ, ଏଇଟା ବଡ଼ ହେଇଯିବ ଏଇ ଗଛଟା। ଏଇ ଗୋଟିଏ ହିଁ ଗଛ ଆମର ଅଛି ଯେଉଁଟା। ହଁ, ଏଇଟା ଗୋଟେ ଟ୍ରି ହାଉସ୍ କରିବା। ଟିକେ ବଡ଼ ହେଇଯାଉ, ମୋଟା ହେଇଯାଉ। ଏଇଟା ଗୋଟେ ଚାକୁଣ୍ଡା ଗଛଟେ। ଏଇପଟେ ଏଇଭଳିଆ ଗଛ ଯଦି ଦୁଇଟା କେତେ ଥାନ୍ତା, ସେଇପଟରେ ବଡ଼ ହେଇଥାନ୍ତା। ବଟ୍ ମୁଞ୍ଜୁରୁଲ ମାନେ କାଲିଠୁ ଆସିବେ ତ ଏଇପଟ କାମ ହେବ ଏଇ ଘରଟା। ଆଉ ଏଇପଟଟା ଅସନା ହେଇଗଲା, ଆହୁରି ଟିକେ ସୁନ୍ଦର ଲାଗିବ। ତା ମୁଁ କେମିତି ଗେଲ ଖେଳୁଛି ଆ ସାଥିରେ। ତୁ ଯଦି ଗେଲ ଖେଳିବାକୁ ଦିଅନ୍ତୁ, ତୁ ଏମିତି ଭୁକନ୍ତୁ, ମୁଁ ଭୁକିବିନି? ତୁ ଜେଲସ୍ ପଣ ଭୁକୁଛୁ ତ ତାକୁ ଗେଲ କରୁ, ତୋତେ ତୋ ପାଖକୁ ହାତ ମୁଁ ନେଇପାରିବି କହ? ତୁ ତ ଏମିତି ମୁଡ଼ରେ ରହୁଛି, ତା ମୁଡ଼ କେତେବେଳେ ଠିକ୍ ନାହିଁ। ଆଉ ମୁଁ ପୁଣି ଆ ପାଟିରେ ହାତ ପୁରେଇ ପାରୁଛି ନା ନାହିଁ ଦେଖ। କିନ୍ତୁ ତୋ ପାଟିରେ ହାତ ପୁରେଇ ପାରିଲା ବେଳକୁ ତୁ ମୋତେ ପୁରା ଆର ଜନ୍ମକୁ ପଠେଇ ଦେଇଥିବୁ। ତେଣୁ ତୋ ପାଟିରେ ହାତ ପୁରେଇ ପାରୁନି। ହଉ ଆଇ, ବୁଲି ଯା, ଯା ଯା, ବୁଲି ଯା ଯା। ଦେଖ, ଝଗଡ଼ା ଝଗଡ଼ି ନାହିଁ ହେଲା। ମୋ ପାଖରେ ବସିଛ ମାନେ କେହି ଝଗଡ଼ା ଝଗଡ଼ି ନାହିଁ। ମୁଁ ଭଲ ଛୁଆଟା। ମୁଁ ବସିଛି ମାନେ ମୋ ପାଖରେ କୋଳରେ ବସି ବସି ନା ଝଗଡ଼ା। ଏଇ ଦୁଇଟାକର ଜମା ପଡ଼ୁନାହିଁ ନା ଆର ପଡ଼ୁଛି ତାକୁ ନା ତା ସାଥିରେ ପଡ଼ୁଛି। କାହିଁକି ଝଗଡ଼ା ଝଗଡ଼ି କେଜାଣି? ଆଖୁ କେଉଁଥିରେ ରଖିଛି?
ଫ୍ରିଜରେ ରଖି ସିଲ୍ କରିଦେଇଛି।
କିଏ ଖାଇବୁ କି ଆକୁ? ତୁ ଖାଇବୁ ନା ତୁ ଖାଇବୁ? ଆଖୁ ଖାଇବୁ? ର, ମୁଁ ଦଉଛି ଦଉଛି ଦଉଛି। ସତରେ ବା। ଏ ଏ ଦେଖ ବା, ମୋଠୁ ନେଇଗଲୁ ଯେ ମୋ ପାଖକୁ ଛଡ଼େଇକି ନେଇଥାନ୍ତୁ, ତାପରେ ଜାଣିଥାନ୍ତୁ। ମୋ ଡନ୍ ବସିଛି ମୋ ପାଖରେ ହେଲା। ତୁ ନେଇଗଲୁ ବେଳା ଭଲ। ହଁ, ତୁ ବେଳା ଭଲ, ମୋ ଡନ୍ ମୋ ପାଖରୁ ନେଇଗଲୁ। ତୁ ତାକୁ ଫ୍ରିଜରେ କି ଆଖୁ ପୁରାଇବେ?
फ्रीजर में और रखे फ्रीजर।
ଫ୍ରିଜର।
ବାह, क्या बात है! ତୁ
ମୁଁ କହିଲି ଭାଇ ଖାଇବେ ଥଣ୍ଡା ଥଣ୍ଡା ଆଖୁ, ସେଇ ଯୋଗୁଁ।
କାମୁଡ଼ି ଦବ ବାବା, କାମୁଡ଼ି ଦବ। ରାଗୁଛି, ରାଗୁଛି, ପଳା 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 ପଳା, ରାଗୁଛି। ସେ କାହାକୁ ଆସିବାକୁ ମୋ ପାଖକୁ ଦେଉନି। ଏ ଇଏ ବି ଆସିବାକୁ ଦେଉନି, ଇଏ ବି ଆସିବାକୁ ଦେଉନି। ଏଇ, ନୋ ନୋ।
ହଁ।
ସଣ୍ଡେ କାହାକୁ କାହାକୁ ଡାକିବା ଫାଇନାଲ୍ କଲ?
କାହାକୁ ଡାକିବା? ଆସିବେ ଯିବେ।
କିଏ ତଥାପି ଡାକୁନୁ ତ କାହାକୁ? ତୋର ମଦୁଆ ସାଙ୍ଗ କେହି ନାହିଁ?
ତ। ନା।
ଆଉ?
ଭଲ ପିଲା।
ଆଉ ଖଇନି ସାଙ୍ଗ?
ଖଇନି ସାଙ୍ଗ ନାଇଁ, ଭଲ ପିଲା।
ଆଉ ଗଞ୍ଜଡ଼ ସାଙ୍ଗ?
ଗଞ୍ଜୁଡ଼ି ସାଙ୍ଗ ଗୋଟେ ଅଛି।
ଗଞ୍ଜଡ଼ ଆଉ ମହୁଲି ସାଙ୍ଗ? ଆଉ ହାଣ୍ଡିଆ ବାଟିର ସାଙ୍ଗ, ସେଇଟା ଯେ ତୋ ସାଥିରେ ସବୁବେଳେ ସେ ବାଲ୍ଟି ସାଥିରେ ପିଉଥାଏ।
ସେଟା ସିଏ ତା ନା ଟୁଣି।
ଟୁଣି, ଟୁଣି, ତାକୁ ଡାକିବୁନୁ?
ସିଏ ଆଗେ ପହଞ୍ଚି ଯାଇଥିବ।
ପହଞ୍ଚି ଯାଇଥିବ ଆଗ।
चंदन, चंदन तो बोल चुका हूँ।
ଟୁଣି। ଟୁଣି, ଟୁଣି।
ଟୁଣି ସିଏ।
टोनी।
ହଁ, ଯିଏ ଯେତେବେଳେ ଯାଏ ସବୁବେଳେ ମୋ ହାଣ୍ଡିଆ
ସବୁବେଳେ।
अरे टोनी का भाई है चंदन।
ପିଉଥାଏ ତା ସାଥିରେ ମୁଁ। ଆଚ୍ଛା, ନାଇଁ ନାଇଁ, ହେ ଟୁଣିକି ଡାକିବ, ଆଉ କାହାକୁ ନାଇଁ। ତୋ ବାପା ମାଆକୁ ବି ଟିକେ ଡାକିବ, ହେଲା? ତୁ ଠିକ୍ ଠାକ୍ ଅଛ ନା ନାଇଁ? ମାଛି କାହିଁକି ହେଉଛନ୍ତି ମୁଁ ବି ବୁଝିପାରୁନି। ମାଛି ପାଇଁ ପକେଇବା ତ ପକେଇବା କ'ଣ? ଆକ୍ଚୁଆଲି ୟାର ଯେଉଁ ବ୍ଲିଡ଼ିଂ ଟିକେ ଟିକେ ହେଉଛି ନା।
लेमन रस, लेमन रस।
ଅଛି, ଆଣିଲୁ ଲେମନ୍ ଗ୍ରାସ୍ ଟିକେ।
खत्म हो गया।
ଆଉ ନହେଲେ ସେ ଯେଉଁ ଇଏ ମାରିବା ସ୍ପ୍ରେଟା।
कल ही खत्म कर दिया था पूरा। हीट तो बच्चा है ना।
ନାଇଁ, ଆମେ ଏପଟେ କାନ୍ଥରେ ମାରିବା, ଆଣେ ଏଇଟା।
हीट से खत्म।
ହଁ।
हीट भी खत्म।
ମୁଁ ଆକ୍ଚୁଆଲି ୟାର ଯେଉଁ ବ୍ଲିଡ଼ିଂ ହେଉଛି ସେଇଥିପାଇଁ ସେ ହେଉଛି। ତାକୁ ଖୋଲିଦେ, ଖୋଲିଦେ।
ए अले किकी।
ଖୋଲିଦେ, ଖୋଲିଦେ। ବ୍ଲିଡ଼ିଂ ହେଉଛି ଯେଉଁ ଆଫ୍ଟର ବାଥ୍, ସେଇଥିପାଇଁ ଏମିତି ହେଉଛନ୍ତି। ତାପରେ ସହଜେ ଫାଙ୍କା ଜାଗାଟା, ସେଥିପାଇଁ ଏଇଟା ଏମିତି ହେଉଛି। ମାନେ ଏତେ ଖତରନାକ ମାଛି ହେଉଛନ୍ତି ଏଇ ଜାଗାରେ, ଫାଙ୍କା ଜାଗା ବୋଲି। ଏଇ ଡାଇନା, ତୋ ଛୁଆ କାହିଁ? ଛୁଆ କାହିଁ ବେ ଶୋଇଛୁ? ଛୁଆ କୁଆଡ଼େ ପଳେଇଲେ? ଉଠୁ ଉଠୁ, ମୁଁ ସେ ଘରକୁ ନେଇଯାଇଛି, ଏ ଘରକୁ ନେଇଯାଇଛି ସବୁତିକ। ଯା, ସେ ଘରେ ଥିବୁ ଟିକେ, ମୁଁ ଫିନାଇଲ୍ ମାରି ସଫା କରେ। ଏଇଠି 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 ଅଛନ୍ତି। ଆୟ।
डायना।
ଏଇ ପାଗଳ, ଆ ଏଠିକା ଆ ଆ ଆ, ଆଣେ ଆଣେ, ଧରିକି ଆଣ, ଧରିକି ଆଣ, ଧରିକି।
रुको, टेक्निक।
ହଁ, ଯା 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 ଯା, ରୁକୋ ରୁକୋ, ଟେକ୍ନିକ୍ ବା। ଆସୁନ, ଆ ଆ, ମୁଁ ସେ ଘରଟା ସଫା କରିବି, ଆ, ମୁଁ ସଫା କରିବି, ଆ ପଳେଆ, ଆ ପଳେଆ। ସଫା ତ ହେଇଗଲା, ମୋତେ କାହିଁ ଲାଗୁନି ମାଛି ଫିର୍ ବି କମିବେ। ମାଛି ଗୁଡ଼ାକ ଆକ୍ଚୁଆଲି ସେ ଯେଉଁ ବ୍ଲିଡ଼ିଂ ହେଉଛି ସେଇଥିପାଇଁ ପରା ଆସୁଛନ୍ତି। ମଶାରୀ ଟାଙ୍ଗି ଦେଲେ ବି କେଉଁ ଏପଟେ ମଶାରୀ ଟାଙ୍ଗି ଦେଲେ ହେଇଥାନ୍ତା, କିନ୍ତୁ ଏପଟେ ପଳେଇ ଆସିବେ, ପୁଣି ଏପଟେ ପଳେଇ ଆସିବେ। ବାସ୍ ବାସ୍, ଏଇଟା ବାକି ଥିଲା। ଏଇଟା କ'ଣଟା?
तास आ रांधा जीत गया।
ଇଏ କ'ଣ? ତୋ ନାଁ କ'ଣ? ଜେଗେ?
ठीक है।
ତୋ ନାଁ? ଏ ରାମଦାସ। ଆଚ୍ଛା, କ'ଣ ଏଇଟା ଖେଳ ନାଁ କ'ଣ?
जीत गया।
ତାସ। ତୁ ଲାଜ ନାହିଁ, ଏ କଟ ତାସକୁ ଆମର ସେଟା କଟ କହନ୍ତି, ତୁ ତାସ କହୁଛୁ। କାହାକୁ?
किकी।
ତାକୁ ଦେଲୁ ଟିକେ ହଳଦୀ ଆଉ ତେଲ ଲଗେଇଦେବା, ତାକୁ ଟିକେ ବାହାରକୁ ନେବା ଚରିବାକୁ। ସେ ଏତିକି ଦିନ କାରଣ ହଳଦୀ ଲାଗିଲେ ତାକୁ।
ये पूरा घर का।
ହଁ।
घर का।
ହଁ, ହଳଦୀ ଆଉ ତେଲ ଆଣୁଛୁ ତ? ମାରିକି ତାକୁ ଟିକେ ବାହାରକୁ ନେବା ବୁଲିବାକୁ ଆମ ଗୌରୀକୁ।
अरे बाघा।
ବାଘା, ତୁ ଏଠି କ'ଣ କରୁଛୁ? ଖାଇବୁ ସେ ହଳଦୀ ଖାଇବୁ, ସେ ହଳଦୀ ବି ଖାଇବାକୁ ଚେଷ୍ଟା କରିବୁ। ଆ, ଆକୁ ଦେବା।
गौरी।
ଘାସ ପକେଇଲେ ଖାଉନି, ବୁଲିକି ଆସିବ ସେଇଠି ଚରିକି। ହଁ, ଆ, ସେଠି ଘାସ ଅଛି। ଏଇ, ତାକୁ ଡରାନି, ଯାଅ ତମେ ଦୁଇ ଜଣ ଯାଅ, ତାକୁ ଡରାନି। ଚିହ୍ନିଛ ନା ମୋତେ? ହେଁ, ଡରେଇବାକୁ ତାକୁ ଚାଲିଆଇଲେ। ରାମ, ରାମ ବେ, ଏବେ ଆଉ ଡରୁନି। ଆ, ଏଇଠି ବାନ୍ଧିଦେବି ଟିକେ 10 ମିନିଟ୍। ଆଉ ଶୁଖିଗଲାଣି, 50-60% ଶୁଖିଗଲାଣି, ଆଉ ଅଳ୍ପ ଅଛି। ଆ, ଏ ସେଇଠି ଖାଇବୁ ବାହାରେ, ଆ। ହଁ, ସେଇଠି ଖାଇବୁ, ସେଇଠି ଖାଇବୁ। ବଢ଼ିଆ ତ ଆଉ ଖାଉଛ ଆଉ କ'ଣ। ଏ ଚରିଲା ବାଲା ଗୋରୁ। ଏଭଳିଆ ଗ୍ରୀନ୍ କଲର୍ ସେଇଠି ପଡ଼ିଥିଲା, ସେଇଠି ମୁଁ ଦେଖିଛି ପୁରା। ଏବେ ସେ ହଂସ ଗୁଡ଼ା ପୁରା ଦେବା ସକାଳୁ ଯାଇଛନ୍ତି। ହଁ ର, କ'ଣ କଥା କହୁଛୁ? ତୋ କଥା ବୁଝୁଛି, ଏମାନେ ପଳାନ୍ତୁ ଭିତରେ। ଚାଲ ଭିତରେ। ଲାଇଗର ବାବୁ, ଚାଲ, ତାଙ୍କୁ ତ ହେଲେ ଯିବାକୁ ଦେ। ଚାଲ। କ'ଣ ହେଇଥିଲା ଆଉ କ'ଣ କ୍ୟାନସେଲ୍ ହେଇଗଲା?
ମୋର ବାର୍ଥଡେ।
ହଁ, ଆଜି ବାର୍ଥଡେ ତୋର?
ହଁ।
ଏ ହାପି ବାର୍ଥଡେ। ଏ ହଳଦୀ ଲାଗିଗଲା। ଚଲ, happy birthday, happy birthday, happy birthday, happy birthday. କ'ଣ ହେଇଛି କୁହ?
Happy birthday, happy birthday.
ହଁ, କ'ଣ ହେଇଛି? କ'ଣ ପ୍ଲାନ୍ଟା ଏକ୍ସଚେଞ୍ଜ କ'ଣ ହେଇଗଲା? ପ୍ଲାନ୍ଟା ଚେଞ୍ଜ କ'ଣ ହେଇଗଲା?
ମୁଁ ହେଲା ନା ସଞ୍ଜୟ, ମୁଁ ହେଲା ନା ବହୁତ ଖୁସି ହେଇଥିଲା ମୋର। ଖୁସି ହେଇଥିଲି। ମୋର ବାର୍ଥଡେ ଆଜି।
ହବ ବୋଲି।
ଆଉ ଗୋଟେ ମୋର ଦାଦା କହିଲେ କାର ଜ୍ୱର ଅଛି, ପୂଜା ନାଇଁ ହବ।
ଯା, ଆଉ ତୁ ଯେଉଁ ମୋତେ କମିଟମେଣ୍ଟ କରିଥିଲୁ ମାସେ ତଳୁ ତମ ଘରକୁ ଯିବ ବୋଲି, ତା କଥା କ'ଣ? ସେଇଟା କ'ଣ କରିବା? ତୁ ମୋତେ ମାସେ ତଳୁ ଏପଟେ।
ମୋର ଏକ୍ଜାମ ସରିଗଲେ।
ନାଇଁ, ଏକ୍ଜାମ୍ ସରିଲା ଆଉ ତୋ ବାର୍ଥଡେ ଥିବ କି?
ତୋର ଆଜି ବାର୍ଥଡେ ଥିଲା, ତୁ ମୋତେ ମାସେ ହେଲା ଆଗରୁ କହିଥିଲୁ କି ବାର୍ଥଡେ ଆମ ଘରକୁ ଯିବ। ସେ ଯେଉଁ ଘରକୁ ମୁଁ ଯାଇପାରିଲିନି, ମୁଁ କେକ୍ଟା ଖାଇପାରିଲିନି, ମିଠାଟା ଖାଇପାରିଲିନି, ସେ ତାର କ'ଣ କରାଯିବ କୁହ?
ସେଇଗୁଡ଼ାକ।
ହଁ, ମୁଁ ଅନେଇକି ବସିଥିଲି ସକାଳଠୁ, ମୁଁ ଟୋଟାଲ୍ ଖାଇନି, ଲୁଣ ପାଣି ପିଇକି ବସିଥିଲି। ତୁ ମୋତେ ମାସେ ତଳୁ କହୁଛୁ।
ହଁ, ତଳେ କହୁଥିଲି।
କହିନୁ? ମାସେ ତଳୁ କହୁଛୁ 28 ତାରିଖ ମୋର ବାର୍ଥଡେ, ବାର୍ଥଡେ ଆସିବ ଆସିବ। ହଁ, ତା ପାଇଁ କ'ଣ କରାଯିବ?
ଆମ ତୁମେ ବି ଆସିବ, ଖାଲି ଛୋଟିଆ କେକ୍ ଆଣିବା। ଛୋଟିଆ କେକ୍ଟା ଆମେ ନା କାଟିବା।
ନା ନା, ସେମିତି ନାହିଁ। ତମେ ମୋତେ କହିଥିଲ, କଥା ରଖିଲନି, ସେଇଟା ଠିକ୍ ନାହିଁ। ମୁଁ ଆଉ ଯିବିନି, ବୁଝିଲ? କ୍ୟାନସେଲ୍ ହେଇଗଲା ତମ ସାଥିରେ ମୋ ସାଙ୍ଗସାଥି ଦୋସ୍ତି କଟିଗଲା। ଆର ବର୍ଷ ଯାଇକି ପୁଣି 28 ତାରିଖ ଦେଖାହେବ। Bye bye, tata, see you. Okay, ହଉ, ବାଏ।
ବୋଉ ସତର ମୁଁ ସେଇଦିନ ମୁଁ ଡାକିବି ତୁମକୁ।
କେଉଁଦିନ? ଆର ବର୍ଷ 28 ତାରିଖ ତ ମନେ ରହିଲା? ମୁଁ ନିହାତି ଆର ବର୍ଷ 28 ତାରିଖ ଯିବି। ହଁ, ଡନ୍ ଡନ୍, ହଁ, ଡନ୍ ଡନ୍ ଡନ୍। ହଁ, ବାଏ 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 ବାଏ। ହଁ, ଏ ସାକ୍ଷୀ ରୋଡ଼ ସାକ୍ଷୀ ଅଛି ହେଲା। ଆଉ ବାର୍ଥଡେ ହେଇଛି, ତାଙ୍କ ଘରେ ବୋଧେ ମନା କରିଛନ୍ତି। ଆମେ ତ ତାରୁ ତା ଗୋଡ଼ଟା କେମିତି ବଜେଇଦେଲୁ ତୁ ଏଥିରେ?
ओ खुद ऐसे ऐसे हो रहा है।
କେଉଁଠି ବଜେଇଦେଲା ବାପା ତୋତେ? ଗୋଡ଼ଟା ବଜେଇଦେଲା। ପାରା ସବୁ ଉଡ଼ିଗଲେ। ଆମେ ଏମିତି ଗୋବରାକୁ ଗାଳି କଲେ ଯେ, ଗାଳି କାହିଁ କଲେ ଜାଣିଛ? ତୁ ରଟିଆକୁ ବିନା ଦୋଷରେ କାହିଁ କାମୁଡ଼ୁଛୁ ବାବା? ହେରେ, ବିନା ଦୋଷରେ କାହିଁ କାମୁଡ଼ୁଛୁ? ହାଁ, ଆଉ କାମୁଡ଼ିବୁ? ହାଁ, କାମୁଡ଼ିବୁ ତାକୁ? ବିନା ଦୋଷରେ କାହିଁ କାମୁଡ଼ୁଛୁ? କ'ଣ କରିଥିଲା ସେ? ତତେ ଖେଳୁଥିଲା, ସେ ଖେଳିବନି ଛୋଟ ଛୁଆଟା?
चार अंडा खा चुका है।
ଅଣ୍ଡା ଖାଉଛୁ, କିଛି ନାହିଁ। ତୋତେ ସବୁ, ତୋତେ ବାପ କରାଗଲା, ସବୁ ସବୁ କରାଗଲା, ତାପରେ ରଟିଆକୁ କାମୁଡ଼ି ଦଉଛି ରେ ଭାଇ। ଜମା ଯୋଉଠି ବି ରଖ, ସେ ଜମା କାହା ଉପରେ କେହି ଶୋଉନାହାନ୍ତି, ସବୁ ଅଲଗା ଅଲଗା ଶୋଉଛନ୍ତି। କୋଉଠି କାମୁଡ଼ି ଦେଲା ଦେଖି।
साला खुद पादर दिख रहा है।
ଆଜି ସବୁଦିନ ଆଉ ମତେ କହୁଥିଲା, ଆଜି ତତେ କହୁଛି ତୁ ପାଡ଼ିଲୁ ବୋଲି।
मैं इधर बैठा हूँ, उधर से साउंड है, मैं पता।
ତୋର ପାଡ଼ରେ କ'ଣ ସମସ୍ୟା ଅଛି? ହଁ, ମାନେ ଯିଏ ଯୋଉଠି ବସିଲା, ଯିଏ ଯୋଉଠି ଯାହା କଲା, ଯାହା ସାଉଣ୍ଡ ହେଲା, ପାଡ଼ିଲା କିଏ? ଆଉ ଜଣେ ନା? ଠିକ୍ ନା? ଏବେ ପାରିଲା କିଏ? ମୁଇଁ। ଆଉ ତୁ ଆରକୁ କହିଲୁ ଯେ? ହଁ, ତୁ ଆରକୁ ମୁଇଁ ପାଡ଼ୁଛି। କୋଉଦିନ ରହିତା, ର ର ର ର, ତୋ ପାଇଁ ଗୋଟେ ଏକ୍ସଟ୍ରା। ହେଁ, ସତ ସତ ସତିକା ତା ମୁହଁରେ କୋଉଦିନ ପାଡ଼ି ଦଉ ତ। ଏଇ, କ'ଣ ହେଇଛି ରେ? କିଏ କୋଉଠି କାମୁଡ଼ି ଦେଲା ତୋତେ? କୋଉଠି କାମୁଡ଼ି ଦେଲା? ମୋ ଧନଟାକୁ କୋଉଠି କାମୁଡ଼ି ଦେଲା? କୋଉଠି ଖଣ୍ଡିଆ?
पेपर अप्लाई हुआ है पर इसका।
ପେପର ଆସିଯିବ ଆଉ ଅଳ୍ପ ଦିନ ଭିତରେ, 3 ମାସ ହଉ ହଉ ତାକୁ ଆସିଯିବ। ନେଇ ଆସିଲି ଏପଟକୁ, फिर भी ମାଛିକୁ ମାଛି, जो ମାଛିକୁ ସେଇ ମାଛି। अरे मैं क्या करूँ, मेरे को कुछ समझ में नहीं आता रे बाबा। ଏଇ, ତମେ ଦୁଇ ଜଣ ସେଇଠି ଥାଅ, ସେ ଡୁଗୁ ବିଗୁଡ଼ୁଛି। ଡୁଗୁ ପଳା, ଡୁଗୁ ଆ ପଳା, ଡୁଗୁ ଡୁଗୁ ଆ ପଳା, ଥାଉ। ହଁ, ତମେ ଦୁଇ ଜଣ ସେଇଠି ଥାଅ। ରାଧା ରାନୀ ଲୋ, ରାଧା ରାନୀ ଲୋ, ତୋର କ'ଣ ଖଣ୍ଡିଆ ହେଇଛି? ହୁଁ, ତୋର କ'ଣ ଖଣ୍ଡିଆ ହେଇଯିବ ମା ରାଧା? ତୁ କେତେ ଦିନ ହେଲାଣି ତୋର? ହଁ, 16-17 ଦିନ ହେଇଯିବଣି ରାଧାକୁ ଆମର। ଆଜି ବନ୍ଧା ହେଇନି, ବାନ୍ଧିବା ଯାଉ ମାସେ କେତେ ବାନ୍ଧିବା, ଟିକେ ଟିକେ ବାନ୍ଧିବାକୁ ତ ପଡ଼ିବ, ନହେଲେ ସବୁ ଗଛ ଗୁଛ ଖାଇଦେବ। ମୋର ତ ଇଚ୍ଛା ଥିଲା ମୁଁ ଟୋଟାଲ୍ ବାନ୍ଧନ୍ତି ବି ନାହିଁ। ଆସିଛ କ'ଣ ପାଇଁ ଆସିଛ? ଡଗ୍ ଦେଖିବା ପାଇଁ? କେତେ କିଲୋମିଟର ଏଠୁ? କେଉଁଥିରେ ଆସିଛ? ଯେ ମୋତେ ଗୋଟେ କଥା କହ, ତମ କେତେ ବୟସ? ସତ କହିବ, ସତ ସତ, ପୁରା ମିଛ ନାହିଁ, ସତ, ପୁରା ସତ। ବୟସ କେତେ? 15 ନା? 15 ହେଇନି ତୋତେ ଜମା ନାହିଁ, 15 ହେଇନି ତୁ। ଆରେ ଆରୁ ବ୍ୟାଚ୍, ତୁ କେଉଁଥିରେ ପଢ଼ୁଛୁ? ହଁ, ନାଇନ୍ଥ ପଢ଼ିଲୁଣୁ ତାହେଲେ 14। ତୋତେ?
ମୋର 7।
ସେଭେନ୍, ସେଭେନ୍ଥ ତୁ ପଢ଼ୁଛୁ? ତମେ ତାଠୁ ତୁ ସାନ। କୋଉଠି ପଢ଼ୁଛ? କୋଉଠି ପଢ଼ୁଛ? କେଭିରେ।
କଟକରେ।
ତୁ କଟକରେ? ବାବୁ, ଏ ସ୍କୁଟିଟି କାହାର?
ମୋର।
ତୁ ଚଲଉଛୁ? ଭଗବାନ, ମୋ ବାପା ମୋତେ ଏଡ଼ି ବଡ଼ ବଡ଼ ସାଇକେଲ ବି ଦେଇନଥିଲା ରେ। ମୋ ବାପା ମୋତେ ଯେ ସାଇକେଲ ମାଗୁଥିଲି, ଏମିତି ମାରୁଥିଲେ ଯେ ମୁଁ ଏକାଥରେ କୁଆଡ଼େ କୁଆଡ଼େ ପଳାଉଥିଲି। ତମ ଏଇ ବୟସରେ ସ୍କୁଟି ଚଲାଉଛ, 14 ବୟସରେ? ଏ ବାପା, ହେ ଆଇଲ ଆଇଲ। ଏ ସ୍କୁଟିଟା ପୁଣି ଇଲେକ୍ଟ୍ରିକ୍ ସ୍କୁଟି। ଆଦେହରେ କିଛି ଦରକାର ନାହିଁ ହେଲମେଟ୍ ଫେଲମେଟ୍? ହାଁ, ହେଲମେଟ୍ ଲଗେଇଛ? ପିନ୍ଧିକି ଆସିଛ, ରଖିଦେଇଛ। ମୋ ବାପା ମୋତେ ସାଇକେଲ ଦେଉନଥିଲା। ମୁଁ ତ ଏଇ ବୟସରେ, ତୋ ବୟସରେ ଗୋଡ଼ ଗଳିଆ ସାଇକେଲ ଗୋଟେ ହ୍ୟାଣ୍ଡେଲ୍ ଧରି ମାରୁଥିଲି, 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 ଗୋଟେ ଗୋଡ଼ ଆର ପଟରେ, ଗୋଟେ ଗୋଡ଼ ଏପଟରେ। ହଁ, ଆଉ ତ ଦେଖେଇଦେବି କେଉଁଦିନ। ଏଇ ବୟସରେ ମୁଁ ସାଇକେଲ ଶିଖିଥିଲି, ତୁ ଏଇ ବୟସରେ ଏଇଭଳିଆ ଗାଡ଼ି ଚଲାଉଛୁ। କ'ଣ କରନ୍ତୁ ବାପା?
ଖଟ।
ଖଟ ସୋରୁମ୍? ଏ ବାପା, ତାହେଲେ ଖଟଟେ ମିଳିବ ମାଗଣା ମୋତେ? ହାଁ, ମାଗଣା ମିଳିବ ତ ଖଟଟେ?
ହଉ ତାହେଲେ ଠିକ୍ ଅଛି। ଆଉ ହଉ ଯା ବାବା, ଦେଖେଇଦେଲେ ତାକୁ ଯା। ଭାଇ ସ୍କୁଟି ହେ, ମୁଁ ଆଜି ଯାଏ ସ୍କୁଟିଟେ କିଣିନି ରେ। ଗୋଟେ ଗାଡ଼ି କିଣିଥିଲି ଇଏମ୍ଆଇରେ ଯେ।
ଭାଇ, ପିଟୁ ପାଇଁ ବଲ୍ ଆଣିଛେ।
ଏ ପିଟୁ ପାଇଁ ଭଲ ଆଣିଛୁ? ଆରେ ଦେଖ ଦେ। Thank you, thank you so much. ଖୁସି। ଯା, କୁଆଡ଼େ ଯାଉଛୁ? କୁଆଡ଼େ
ଅଣ୍ଡା ରଖି।
ଅଣ୍ଡା ରଖିବାକୁ ଯାଉଛୁ? ତୁ ଖାଇଦେଉନୁ କଞ୍ଚା। ପଳେଇବ କାହିଁ? ଡରିଗଲା? ସରିଗଲା, ପଳେଇବ। ଡର ଲାଗିଲା? ଭିତରେ ଭଲ ଲାଗୁନି ତୋତେ? ଭଲ ଲାଗୁନି? ଏ ଭିତରୁ ଯିବୁନୁ ତୁ? ଏଇଟା ପୁରା ପଞ୍ଚ ଫେସ୍ରେ ଆମର। ପଡ଼ିଯିବୁ, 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 ପଡ଼ିଯିବୁ। ଆ ଏଠିକା, ଏଠିକା। ସେଠି ଭଲ ଲାଗୁନି ଜମା? ନାଇଁ, ସେଠି ଯିବୁନୁ। ଦେଖ, ଆରୁ ଭାଇ ଖେଳୁଛି ବଲ୍ ବ୍ୟାଟ୍। ଦେଖ, ତା ବଡ଼ ବାବା ସାଥିରେ ଖେଳୁଛି ବଲ୍ ବ୍ୟାଟ୍। ଆଉ କେହି ମିଳିଲେନି ତ ତାକୁ, ଲାଷ୍ଟକୁ ତା ବଡ଼ ବାପା ହାତରେ ଖେଳୁଛି ବଲ୍ ବ୍ୟାଟ୍। ସେ ପକାଉଛନ୍ତି, ସେ ତା ବାଡ଼ଉଛି। କି ଗାଡ଼ି ଚଲେଇ ପଳେଇଲେ ରେ, ମୋଡ଼ି ଦେଲେ। ମୁଁ ସତରେ ଏଇ ବୟସରେ ସାଇକେଲ ଦୁଇ ଗୋଡ଼ରେ ଗଳେଇକି ଚଲାଉଥିଲି ରେ ଭାଇ। ଧରିଲା ସ୍ଥିତି ଟିକେ, ମାନେ ପରିସ୍ଥିତି ଟିକେ ଭଲ ହେଲା, ନହେଲେ ଆକୁ ବଞ୍ଚେଇ ନ ପାରିଥିଲେ ବହୁତ ମନ ଦୁଃଖ ହେଇଥାନ୍ତା। ଆରଟା ଯେଉଁ ଟ୍ରେନ୍ ଲାଇନ୍ ଆଣିଥିଲେ ସେ ତ ମରିଗଲା, ବଟ୍ ଆମ ଘରେ ମରିନି, ତାଙ୍କ ଘରେ ମଲା। ଆଉ ମୁଁ ଭାବିଲି ତ ତାଙ୍କ ଘରେ ଠିକ୍ ହେଇଯିବ, ତା ମା ପାଖରେ, ବଟ୍ ତାଙ୍କ ମା ପାଖରେ ତା ସ୍ଥିତି ବହୁତ ଖରାପ ହେଇଗଲା, ମରିଗଲା। ସିଏ କ୍ରିକେଟ୍ ଖେଳୁଛନ୍ତି, ତୁ ଯାଉନୁ ଟିକେ କ୍ରିକେଟ୍ ଖେଳିବୁ।
ନା।
ହେଁ, ତୋତେ କ୍ରିକେଟ୍ ପସନ୍ଦ ନାହିଁ? ତୋତେ କ'ଣ ଏଇ ଫ୍ରି ଫାୟାର୍ ଭଲ ଲାଗୁଛି କ୍ରିକେଟ୍ ଅପେକ୍ଷା?
ହଁ।
ସେଇଟା କେତେ ଭଲ?
ସେଟା ସବୁଠୁ ଭଲ।
ସେ ସବୁଠୁ ଭଲ?
ଭଲ ନାହିଁ, ସବୁଠୁ ଖରାପ।
ସବୁଠୁ ଖରାପଟି। ତାହେଲେ କ୍ରିକେଟ୍ ଟିକେ ଖେଳିବୁ ଯାଉନୁ ତୁ ଛୋଟ ପିଲା ହିସାବରେ। ଦେଖ ବୁମରା କେମିତି ପକଉଛି, ଦେଖ ବୁମରା।
ମୁଁ
ଦେଖ, ଆର ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଅଛି ହେଲା, ସେ ବୁମରା ଭଳିଆ ବୋଲିଂ କରିଦେବ। କେଉଁ ପଟୁ ବୁମରା ଭଳିଆ କରିଦେବୁ? ସେପଟୁ ଆସିବୁ ନା ଏପଟୁ? ଦେଖିଆ। ହଁ, ବୁମରା ଭଳିଆ, ବୁମରା ଭଳିଆ। ଭାଇ ଦେଖୁଛୁ, ପୁରା ବୁମରା ଭଳିଆ ନୁହଁ? ପୁରା ବୁମରା ଭଳିଆ। ଏବେ ତମ ଛୁଆ ସବୁ, ବାପରେ ବାପ, ସବୁ ବଡ଼ ଧରଣର। ସେଠି ଆହୁରି ଛୁଆ କଲାଣି, ପୁଣି ଛୁଆ କରିଛି 6ଟା 7ଟା। ଠିକ୍ କହୁଥିଲା ଏ ରାବିଟ୍ ଗୁଡ଼ା ଏତେ ଛୁଆ କରନ୍ତି କି? ଏତେ ଭୟଙ୍କର ଛୁଆ। ବ୍ୟାଚ୍ର ତାର ଆଖି ଖୋଲିନି, ଆର ବ୍ୟାଚ୍ର ଛୁଆ ରେଡ଼ି, ସେମ୍ ମାର। କିଏ ପ୍ରଡକ୍ସନ୍ ହାଉସ୍ ଖୋଲିଛି କିରେ? ବଟ୍ ଏଗୁଡ଼ା ସମସ୍ତଙ୍କୁ ସେ କ୍ଷୀର ପିଇବାକୁ ତ ଦେଲେ। ପୁଣି ଜୀବଜନ୍ତୁ ଭିତରେ ବୋଧେ ରାବିଟ୍ର ସବୁଠୁ ହାଏଷ୍ଟ ଛୁଆ କରିବା ଶକ୍ତି। ଏତେ ସାରା 15 ଦିନରେ 20 ଦିନରେ ଆଉ ଥରେ ଛୁଆ। ଇଏ କ'ଣ କରୁଛି ତୋ ସାଥିରେ? ଦର୍ଶକ?
ଦର୍ଶକ।
ଆଜି ତ IPL start ହେଉଛି, ତୁ ତ ଯାଉନୁ ପଳେଇବୁ IPL team ପାଖରେ ଦେଖିବୁ ଦର୍ଶକ ହେଇକି। ଆଉ ତୁ ତାକୁ କ'ଣ କରୁଛୁ?
ଏଠି କିଛି।
ତାକୁ ବନ୍ଦ କଲେ ତା ସ୍କିନ୍ ଡିଜିଜ୍ ହେବ, ବାଲି ଫାଲି ପଶିଗଲେ ତା ଦେହରେ। କ'ଣ କରୁଛୁ? ଓ ସେଇଠି ବ୍ୟାଟିଂ କରୁଛି ଆର ଭାଇ, ଦେଖୁଛୁ? ବାহ, ଚିୟର୍ସ ଚିୟର୍ସ। ତୋ ମୁହଁରେ ଆସି ଗୋଟେ ବଲ୍ଟା ବାଜିବ ଡୁମ୍। ଏଇଟା ବାଜିଛି ନା? ତୋ ମୁହଁରେ ବାଜିବ, ଫାଟିଯିବ, ରକ୍ତ ବାଜିବ, ରକ୍ତ ବାହାରିବ। ଏଇଟା ଆମର ଛୁଆ ହେଇଥିଲେ ଦୁଇଟା। ଏଇଟା ବହୁତ ବଡ଼ ହେଲା ପରେ ସେ ଦୁଇଟା ହେଇଥିଲେ। ଦେଖ, ଇଏ ଯେଡ଼ିଟାକୁ ସେଡ଼ିଟା ରହିଛି କିଏ, ସିଏ ତାଙ୍କ ଆଗରେ ବଡ଼ ହେଇଗଲେଣି ସାର ଭଳିଆ। ମେ ବି ଇଏ କୁକୁଡ଼ା ସାଥିରେ ବୁଲିଲା ଆଉ ସେମାନେ ହଂସ ସାଥିରେ ବୁଲିଲେ ବୋଲି ସେମାନେ ବଡ଼ କରିଲେ। ସିଏ କିନ୍ତୁ ଯେଡ଼ି ବଡ଼, ଇଏ ତାର ସେତିକି ବଡ଼ ହେଇଗଲେଣି ଆର ଦୁଇଟା। ଆଉ ସେ ଘାସ ସେତେବେଳେ ନୂଆ ନୂଆ ଆସିଥିଲା, ତା ମା ଟୋଟାଲି ଘାସ ଖୁଆଇବାକୁ ନେଇପାରିଲାନି। ଆଉ ଏମାନେ ଡେ ୱାନ୍ରୁ ହିଁ ଘାସ ଖାଇଛନ୍ତି, ବାହାରେ ବୁଲୁଛନ୍ତି ତା ମା ସାଥିରେ। ଆଉ କୁକୁଡ଼ା ସାଥିରେ ସେ ଦାନା ଖାଇଲା ଆଉ ବଢ଼ି ପାରିଲାନି, କୁକୁଡ଼ା ଭଳିଆ ହେଇକି ରହିଗଲା। ଏଗୁଡ଼ା କିନ୍ତୁ ବହୁତ ବଡ଼ ହେଇଗଲା। ଏ ଖୁଡ଼ାରେ ବାଘୁନା, ତୁ କାହିଁକି ଏମିତି ହଉଛୁ ରେ ବାଘୁନା? ତତେ ଏବେ ବାପା କି ଡେଞ୍ଜର ବନ୍ଧା ବାନ୍ଧିଛି ରେ। ମୁଁ କ'ଣ ମୋ ବାପା ତ ଖୋଲି ପାରିବନି ତତେ ତ, ତୁ ଯେମିତି ବାନ୍ଧିଛି ସେ। ବାକୁଳା, ତୁ କେମିତି ବାନ୍ଧିଛୁ ତାକୁ? ମୁଁ କ'ଣ ମୋ ବାପା ବି ଖୋଲି ପାରିବେନି ତାକୁ। ଏଇ ଏଇ।
छोटा कुत्ता है लोग।
ଛୋଟ କୁକୁର ହେଲେ ତାକୁ ରାଗୁଛି ନା କି? I I, ଯିବା ଯିବା ବୁଲେଇ ଆଣି। ବାହାରେ ବନ୍ଧା ହେଇଛି ଇଏଟା, ଘଣ୍ଟେ କେତେ ହେଲାଣି ବନ୍ଧା ହେଇଛି ଆମର ଗୌରୀ, ତାକୁ ବି ଆଣିବାକୁ ପଡ଼ିବ। ଦେଖେ, ଆଣେ ତାକୁ ଆଣେ, ମଶା କାମୁଡ଼ିବ, ମାଛି କାମୁଡ଼ିବ। ଘଣ୍ଟେ କେତେ ବନ୍ଧା ହେଲା, କାଲିଠୁ ଡେଲି ଡେଲି ଟିକେ ଟିକେ ବାନ୍ଧିବା। ନେଆକୁ ସେଇଠି ବାନ୍ଧିଦେ, ମୁଁ ଆସେ ଆଣିକି। ସନ୍ଧ୍ୟା ହେଲାଣି, ଚରୁଛି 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 ଯେ ଚରୁଛି, ତାର ଚରିବା ବନ୍ଦ ନାହିଁ। ଯିବାନି କି ଘରକୁ? ସେମିତି ଚରୁଥିବୁ ଆହୁରି। ଖା ଖା। ହଁ, ମୁଁ ଯୋଉଠି ବସିଲି ସେଇଠି ଖେଳ। କେତେ ରଖିଛୁ? କାଚ ଗୁଲି ଖେଳୁନ? କାଚ ଗୁଲି।
କାଚ ହୋଲି।
କାଚ ଗୁଲି।
ଏଗୁଡ଼ା ଦୌଡୁନା।
ହଁ।
ଏଗୁଡ଼ା ଖେଳିଛୁ।
ଖେଳିଛ?
ଆଉ।
କାଇଁ?
ଖେଳିବେ।
ଯା, ସେ ଯେତିକ ହେଲା ତାର ସବୁ ଯା, ତିନି ଥର ଆଣିଲାଣି, ଆଉ ଏତିକି ଅଛି ଜମା। ସବୁ ହରିଯିବ, ତାପରେ ଯିବର। ଆଚ୍ଛା, ହଁ, ଚଲ ଦୁଇଟାରେ ଏଥର ଦେଖିବା କିଏ ଯାଉଛି। ସବୁ ସରିଯିବ ତୋର ଆଜି। କେତେ ଜିତ?
ଗଣ୍ଡି।
ଗୁଣ୍ଡି କ'ଣ ବେ?
ଗଣ୍ଡି।
ଗୁଣ୍ଡି ମାନେ?
ମୁଣ୍ଡ ମୁଣ୍ଡ ଗଣ୍ଡି ଗଣ୍ଡି।
ମୁଣ୍ଡ ମୁଣ୍ଡ ଗଣ୍ଡି ଗଣ୍ଡି। ହଉ ଚାଲ ଦେଖିବା।
ମୁଣ୍ଡ ଗଣ୍ଡି।
ହୁଁ।
ଚାଲ ଦେଖିବା ମୁଣ୍ଡ ଗଣ୍ଡି କ'ଣ ବେ। ଆଚ୍ଛା।
ମୁଣ୍ଡ ଗଣ୍ଡି।
ଗଣ୍ଡି ମୁଣ୍ଡ।
ଏଟା ଗଣ୍ଡି ଦେ।
ହଁ, ସେ ବି ଗଲା ଶିଷ୍ୟ। ଯା, ଆଜି ରାମଦାସ ସବୁ ହାରିଗଲା, ଆଉ ଗୋଟେ ବି ନାହିଁ, ଆଜି ସବୁ ହାରିଗଲା।
ତମର ଅଛି ନା?
ଗୋଟେ ମାନ ଇଜ୍ଜତ ବୋଲି ଗୋଟେ କଥା ଅଛି। ତୁ ମୋତେ ମାରୁଛୁ ଜାଣିଛୁ ନା? ତୁ ମୋତେ, ତୋତେ ଦୟା ଲାଗୁନି ତୋତେ? ମୋତେ ମାରୁଛୁ। ବାଛୁଟା ମରିଗଲା, ମୁଁ ଯାଇଥାନ୍ତି, ହଁ କହିଥାନ୍ତି।
କହିଥାନ୍ତି।
ଯାଇକି ଆଟଲିଷ୍ଟ ତ ଦେଖି ପାରିଥାନ୍ତି ମୁଁ ତାକୁ ଲାଷ୍ଟଟା। ମୁଁ ପରେ ଜାଣିଲି କି ମରିଗଲା ବୋଲି ସେଇ ଇଏଟା ପାଖରୁ, ତୋର ଭାଇଟା ପାଖରୁ। ସେ ପେଟଟା ଯେଉଁ ଫୁଙ୍କିଲା ନା, ସେଇଟା ପାଇଁ ଅଡ଼ୁଆ ହେଲା।
ଘରେ ନେଇଥିଲୁ, ଖାଉଥିଲା ବି।
ଖାଉଥିଲା ନା?
ଆଣିଥିଲୁ, ଖାଉଥିଲା।
ଚୋକଡ଼ ଖାଉଥିଲା ସେ। ଏଠି ବି ଖାଉନଥିଲା କି? ଏଠି ବି ଖାଉଥିଲା। ତା ଅଣ୍ଟାଟା ଆଉ ନା।
ଇଏ ହେଲାନି।
କେତେ 6-7 ଦିନ କଣ୍ଟିନ୍ୟୁ ଇଞ୍ଜେକ୍ସନ୍ ଦେଲେ ନା, ତାପରେ ଆଣ୍ଟିବାୟୋଟିକ୍ଟା ଏଇଟା ପୁରା ଆଣ୍ଟିବାୟୋଟିକ୍ ଆମେ ଦେଉନୁ, ଇଞ୍ଜେକ୍ସନ୍ ଫର୍ମାଟ୍ ଦେଉନୁ, ଆମେ ଦେଉଛୁ ଟ୍ୟାବଲେଟ୍ ଫର୍ମାଟ୍। ସେ କହିଲା ଜମା ଖାଇବନି, ବନ୍ଦ ହେଇଯିବ, ବେଶୀ ଦେହ ଖରାପ ହେବ, ଫାମ୍ପିବ।
ନାଇଁ, ଏଟା ତ ଭଲ ହେଇଯିବ ଆସିବ ଲାଗିଲାନି ମତେ।
ହଁ, ଏଇଟା ଭଲ ହେଇଯିବ। ଗୋଟେ ଦେଖିକି ଶିଖିଛୁ କି ରେ? ଗାଡ଼ି ଚଲେଇବୁ ବାପା 18 ବର୍ଷ ହେବା ଆଗରୁ ବିଲକୁଲ ବି ଦେବିନି ଗାଡ଼ି, ଯାହା ବି କରିଥା, ଯେତେ ଚଲା। 18 ବର୍ଷ ଯେଉଁଦିନ ହେବ, ବୁଝିଲୁ ନା, ସେଇଦିନ କାହାକୁ କିଛି କହିବା ଦରକାର ନାହିଁ। 18 ବର୍ଷ ବାର୍ଥଡେରେ ଗୋଟେ ବାଇକ୍ଟେ ଥୁଆ ହେଇଥିବ ତୋ ଆଗରେ, ତା ଆଗରୁ ନାହିଁ। ରୋଟିଆ, ରୋଟିଆ, କିଏ ରେ? କିଏ ବାପା, କିଏ? କାହାକୁ ଭୁକୁଛୁ ମୋ ଧନଟା? ଇରେ ରୋଟିଆ, କିଏ? କିଏ ବେ? ଆଉ ଯୋଉ ଡର। କିଏ ରେ? ଲାଇଗର, ଆଣ୍ଠେଇକି ଆଣ୍ଠେଇକି ହାତ ଖାଲି। କିଏ ରେ? କିଏ ସେ? କିଏ କିଏ? ଟୁନଟୁନ ଅଛି, ରହ ରହ ରହ। ଭାଇ, କିଏ ରେ? କିଏ ସେ? ଟୁନଟୁନ ସେ କିଏ? ଉଠ ଆଗରୁ, ଉଠ ଆଗରୁ। ଏପଟେ କିଏ ରେ? ଏ ଦେଖ, ଏପଟେ କିଏ? ର, ସେମିତି ହେଇକି ଚାଲିକି ଆଇ ତ, ଚାଲିକି ଚାଲି ଚାଲି ଆସିବୁ ହେଲା, ଚାଲି ଚାଲି ଆସିବୁ। I I I I I, ଏଇ ଚାଲ, ଭିତରେ ଚାଲ, ଭିତରେ ଚାଲ। ର ଲୋ, ସିଏ ଏଇନା ଦେଖିବ, ଡେଭିଲ୍ ଦେଖିବ, ର, ଡେଭିଲ୍ ଦେଖିବ, ର। ଦେଖିନି, ଦେଖିନି, ଏପର୍ଯ୍ୟନ୍ତ ଦେଖିନି। ଭାଇ ଦେଖିଲା, ଦେଖିଲା। ର, ସେଇଟା ସେଠି ଦୂରେଇକି ଜାନି ଜାନି ଜାନି। କିଏ କିଏ ରେ? କିଏ? ତୁ ଉଠି, ଉଠି ଉଠି, ଏ ଚାଲ ଭିତରେ, ତୁ ହଇରାଣ କରୁଛୁ ଆମକୁ। ଏ ଭାଇ, ଏ ତାକୁ ଦେଖ ତ, ଡାଇନାକୁ ଦେଖ ତ। ଏ ଭାଇ ଦେଖ ତ, ର, ସେଟା ସେଠି ଦୂରେଇକି ଯା। ତୁ ସ୍ମେଲ୍ ନେଇଯିବ, ତୁ ସ୍ମେଲ୍ ନେଇଯିବ, ଦୂରକୁ ପଳା, ଦୂରକୁ ପଳା। ଗୋବରା ଗୋବରାକୁ ବୁଲିଯିବୁ ତୁ, ଧଡ଼କିନି ଧଡ଼କିନି ବୁଲିଯା, ଧଡ଼କିନି। ଆଉ କିଏ ଗଲା? ଆଉ କହ କହ କହ। ଏଇ ଡରୁଛି, ଏଇ ଡରୁଛି, ଜାଣିଦେଲା। ଚାଲ ଚାଲ, ଡାଇନା ଡାଇନା ପାଖକୁ, ଡାଇନା ପାଖକୁ, ଡାଇନା ପାଖକୁ। ଦୂରେଇକି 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 ଦୂରେଇକି, ସେ ସ୍ମେଲ୍ ନେଇଯାଉଛନ୍ତି। ଇଏ କିଏ? ଇଏ କିଏ? ପାଗଳ ହେଇଗଲା। ବେଶୀ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଗଲା। ହଉ, ହେଲା ହେଲା। ଏ ଭାଇ, ଏ ଭାଇ, କ'ଣ ହେଲା ବେ ଆଜି? ଏ ର, ବାଘ ପାଖକୁ ଯିବା, ବାଘ ବାଘ ବାଘ। ନାଇଁ ନାଇଁ, ବାଘ ପାଖକୁ ଯିବା, ସବୁଠାରୁ ବେଷ୍ଟ ବାଘ। ଚାଲ, ବାଘ ପାଖକୁ ଯିବା ହେଲା। ମୋ ପଛରେ ନୁଚିକା, ମୋ ପଛରେ ନୁଚିକା ହେଲା, ଦେଖାଯିବନି ଯେମିତି ହେଲା। ଡାଇରେକ୍ଟ ସେଠି ଆଣ୍ଠେଇ ପଡ଼ିବୁ। ହଁ, ତାପରେ କେମିତି ହବ ଦେଖିବୁ। ହଁ, ରହିଥା ରହିଥା ରହିଥା। ଆୟ ଆୟ ଆୟ, ପାଖ ଆସ, ପାଖରେ ଧୀରେ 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 ଆସିବୁ, ଧୀରେ। ମୁଁ ସେ ଯେମିତି ତୋତେ ଦେଖିପାରିବନି। ହଁ, ଏଇଠି ଦେଖିପାରିବନି ହେଲା। ମୋ ପଛେ ପଛେ ପୁରା ଆସ, ପୁରା ପଛେ ପଛେ ଆସେ। ମୁଁ ସେଇଠୁ ସାଇଡ଼୍ ହେଇଯିବି, ତୁ ସେଇଠୁ ଆଣ୍ଠେଇ ପଡ଼ିବୁ। ଆଣ୍ଠେଇ ପଡ଼, ସେଇଟା ଆଣ୍ଠେଇ ପଡ଼। ଆଣ୍ଠେଇଲୁ? ମୁଁ ସାଇଡ଼୍ ହେଇଯିବି। ଭାଇ ଭାଇ ଏ ଭାଇ, କିଏ? ଆଉ ଟିକେ ଆଗକୁ ଆଗକୁ। ମରେଇ ଦେବ ତୋତେ ପୁରା। ଏତି ପୁରା ଡରିକି ତାର ଏକାଥରେ ପୁରା ଅବସ୍ଥା ଖରାପ। ସେ କ'ଣ? ଆଉ ଟିକେ ଆଗକୁ ଆଗକୁ।
ଏ ବାପା, ପାଣି ଫାଣି ଢାଳିକି କ'ଣ ହେଲାଣି ସେ ଦେଖ। ବାସ୍ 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 ବାସ୍। ଏଟା କିଏ ବାଘା ସେ? କିଏ କିଏ? ବାସ୍ ବାସ୍, ରେଡ଼ି ରେଡ଼ି। କ'ଣ ହେଲା, କ'ଣ ହେଲା, କ'ଣ? ବାଘା କିଏ ସେ? ବାଘା ଖୋଲିଦେବୁ କିରେ? ଏ ଆଠି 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 ପାଖକୁ। ଏ ଛିଣ୍ଡେଇ ଦବ ନା କାମୁଡ଼ି ହିଁ ଦବ ତୋତେ? ଦେଖିଆ। ଜମା ଯେ। ହଉ ହଉ, ସେ ତ ଥାଉ, ସେ କେହି ନୁହଁ, କେହି। ଭାଇ ଭାଇ ର, ନା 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 ନା, ନୋ, କେହି ନୁହଁ, କେହି ନୁହଁ, କେହି ନୁହଁ। ଏଇଟା ଦେଖ କିଏ, ଏଇଟା କିଏ, ଏଇଟା କିଏ? ଏଇଟା ଭାକୁଲଟା ବା, ଏଇଟା ଭାକୁଲ। ଭାଇ, ସିଏ ରାଗିଯିବ ଏଇଟା। ନ ନ ନୋ, ସେ ଡରିବ। ସେ ସେଇଟା ରଖି ରାଗୁଛି, ସେ ରଖିଦେ ରଖିଦେ। ଏ ଭାଇ, କି ରାଗ ରାଗୁଛନ୍ତି ରେ, ଡେଞ୍ଜର ହେଇଗଲା। ଇଏଟା ବାହାରେ ଥିଲାବେଳେ ଜାଣିପାରିଲେନି, ସ୍ମେଲ୍ ନେଇଗଲା ନା, ଜାଣିପାରିଲେନି। ଏବେ ହେଲାଣି ରାତି 10:30। ମୁଁ ବୁଲିବାକୁ ଆଣିଛି ଲାଇଗରକୁ ଆଉ ରଟିଆକୁ। ରଟିଆ, ତୁ ବି ଝାଡ଼ା ବସିବୁ? ବସିଦେ ଯିବା, ନହେଲେ ରାତି ଅଧରେ ମୋତେ ହଇରାଣ କରୁ। ରାତି 4ଟାରୁ ଆସି ଖଟ ଆମ୍ପୁଡ଼ୁଛି, କହୁଛି ଚାଲ ମୋତେ ନେଇକି ଚାଲ ବାହାରକୁ ବୁଲିବା ପାଇଁ। ଆଉ ଆମର ସବୁ ଭିତରେ, ଆଉ ଭିତରେ କରିଦିଅନ୍ତି। ମୁଁ ସକାଳ ଥରେ, ଖରାବେଳେ ଥରେ, ରାତିରେ ଥରେ, ପାଖାପାଖି ଦିନକୁ ମାନେ 100 ଥର, 100ଟା କେତେ ଝାଡ଼ା ଖାଲି ମୁଁ ପୋଛୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରି ଆଜି ବି ବହୁତ ଭଲ ଲାଗିଥିବ। ଆପଣମାନେ ତ ହାଇପ୍ କରୁନାହାନ୍ତି। ମୁଁ ତ କେବେ ଲାଇଫ୍ରେ କୁହେନି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, କୁହେନି। ଏଇଥିପାଇଁ କି ମୋତେ ଲାଗେ କି ଭିକ ମାଗିଲା ପରି ହେବ, ତେଣୁକରି ମୁଁ କରେନି। ତା ମାନେ ନୁହେଁ ଯେ ଆପଣମାନେ ସବସ୍କ୍ରାଇବ୍ କରିବେନି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।